ପ୍ରତ୍ୟାହାର ଆମର ଦାବି। ମୋଦି ସରକାର ଶିକ୍ଷାକୁ ବିକିବା ବନ୍ଦ କର।
ମହିଳାମାନଙ୍କୁ ସମ୍ମାନ ଦେବା ଆମର ଦାବି। ଆମର ଦାବି। ମାନିନିଅ ସରକାର, ତୁମେ ମାନିନିଅ, ମାନିନିଅ ଦାବି। ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସଂଯୁକ୍ତ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଦେଶ ସମୂହ କର୍ମଚାରୀ ଫେଡେରେସନମାନଙ୍କ ପକ୍ଷରୁ ମୋଦି ନେତୃତ୍ୱାଧୀନ ଫାସିବାଦୀ, ତାନାଶାହୀ, ଶ୍ରମିକ, କୃଷକ ଜନସ୍ୱାର୍ଥ ବିରୋଧୀ ବିଜେପି ଏନ୍ଡିଏ ସରକାର ବିରୋଧରେ ଆହୁତ 16 ଫେବୃଆରୀ ସର୍ବଭାରତୀୟ ଧର୍ମଘଟରେ ମାଲକାନଗିରିରେ ଏଆଇଟିୟୁସି ପକ୍ଷରୁ ଆଜି ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା କଲେକ୍ଟରରେ ପହଞ୍ଚି ଧର୍ମଘଟ କରିଥିଲେ। ଏଆଇଟିୟୁସି, ସଂଯୁକ୍ତ Odisha Forest Wood Agriculture and Building Construction Workers Union, Nikhil Odisha ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଉତ୍କଳ ମହିଳା ସମିତି, ଏୱାଇୱାଇଏଫ୍ ଓ ଏଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ଏଆଇଏସ୍ଏଫ୍ର ସର୍ବଭାରତୀୟ ଛାତ୍ରୀ ଆବାହକ, ଜାତୀୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ସଭାପତି ସଂଘମିତ୍ରା ଜେନା ଉଦ୍ବୋଧନ ଦେଇ ପଞ୍ଜାବରୁ ଦିଲ୍ଲୀ ଆସୁଥିବା କୃଷକଙ୍କୁ ମୋଦି ସରକାର ବିଦେଶୀ ଶତ୍ରୁ ଭଳି ଆଚରଣ କରି ଡ୍ରୋନ୍ ମାଧ୍ୟମରେ ଆକ୍ରମଣ, ପବ୍ଲିଶ ବନ୍ଦ ପାଇଁ ସେନା ମୁତୟନକୁ ଦୃଢ଼ ନିନ୍ଦା କରିବା ସହ ମାନ୍ୟବର ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ବେଆଇନ ଘୋଷଣାକୁ ଅଭିନନ୍ଦନ ଜଣାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ମୋଦି ସରକାରଙ୍କ ଭାରତ ବିକ୍ରୟ ଯୋଜନା ଓ ଜନସ୍ୱାର୍ଥ ବିରୋଧୀ ସବୁ ପଦକ୍ଷେପକୁ ନେଇ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆହ୍ୱାନ ଦେବା ସହ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଘୋଷଣା, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା, ଗ୍ରାଚୁଇଟି ପେନ୍ସନ୍ ସମେତ ସାମାଜିକ ସୁରକ୍ଷା, ଇପିଏଫ୍ ସର୍ବନିମ୍ନ ପେନ୍ସନ୍ 9,000 ଘୋଷଣା, ପୁରୁଣା ପେନ୍ସନ୍ ସ୍କିମ୍ ପୁନର୍ବାହାଲ କରିବା, କୃଷକ ସମାଜକୁ କୃଷି ଉତ୍ପାଦନର ସହାୟକ ମୂଲ୍ୟ ପ୍ରଦାନ ପାଇଁ ଏମ୍ଏସ୍ପି କେନ୍ଦ୍ରୀୟ ଆଇନ ପ୍ରଣୟନ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଖାଲି ପଡ଼ିଥିବା ପଦବୀ ପୂରଣ ସହ କଣ୍ଟ୍ରାକ୍ଚୁଆଲ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ନିର୍ମାଣ ଶ୍ରମିକଙ୍କ ସମସ୍ତ ପ୍ରାପ୍ୟ ତୁରନ୍ତ ପ୍ରଦାନ, ମନରେଗା ଶ୍ରମିକଙ୍କୁ ବାର୍ଷିକ 250 ଦିନର କାମ ଗ୍ୟାରେଣ୍ଟି ସହ ଦୈନିକ ମନରେଗା ମଜୁରୀ 750 ଘୋଷଣା, ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର, ସମସ୍ତ ଶିକ୍ଷାନୁଷ୍ଠାନରେ ଖାଲିଥିବା ପଦବୀ ପୂରଣ କର, ଦରଦାମ ବୃଦ୍ଧି କମାଇବା ପାଇଁ ସାର୍ବଜନୀନ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଶ୍ରମିକ କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ ଶ୍ରମ ବିଭାଗକୁ ସକ୍ରିୟ କରିବା, ସାମ୍ପ୍ରଦାୟିକ ଉତ୍ତେଜନା ବନ୍ଦ ସମେତ 21 ଦଫା ଦାବି ନେଇ ଦେଶବ୍ୟାପୀ ଆନ୍ଦୋଳନର ଅୟମାରମ୍ଭ ହେଲା। ମୋଦି ସରକାର ପତନ ପରେ ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷାରେ ଆନ୍ଦୋଳନ ପ୍ରଶମିତ ହେବ ବୋଲି ସୂଚନା ଦେଇଥିଲେ। ଏଆଇଟିୟୁସି ଜିଲ୍ଲା ଆବାହକ ମହାନନ୍ଦ ଦୁର୍ଗା, Odisha Forest Wood Agriculture and Building Construction Workers ୟୁନିୟନର ଉତ୍ତମ ମଲ୍ଲିକ, ସମୀର ବିଶ୍ୱାସ, ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର ଦୟାମଣି ସମରଥ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଶ୍ୟାମଳୀ ବିଶ୍ୱାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଭବାନୀ ପୂଜାରୀ, ଉତ୍କଳ ମହିଳା ସମିତିର ଦୟାମୟୀ ଗୋଲାରୀ, ଓୱାଇଏଫ୍ର କୁମର ଜାଲିଆ, ଏଆଇଏସ୍ଏଫ୍ର ବଆ ବଉନୁ ଖେମୁଡୁ, ରାଜେନ୍ଦ୍ର ହଣ୍ଟାଳ, ଗଣେଶ ଖେମୁଡୁ ଅନ୍ୟମାନେ ଉଦ୍ବୋଧନ ଦେଇଥିଲେ। ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ ମହାନନ୍ଦ ଦୁର୍ଗା, ଉତ୍ତମ ମଲ୍ଲିକଙ୍କ ସମେତ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଗୋପାଳ ବିଶ୍ୱାସଙ୍କ ସହିତ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।